ଶୁକ୍ରବାର ଦିନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଭାବରେ ଶ୍ରୀଯୁକ୍ତ ସୁବୋଧ ହୋତା କାର୍ଯ୍ୟରେ ଯୋଗଦାନ କରିଥିଲେ। ତେବେ କାର୍ଯ୍ୟରେ ଯୋଗଦାନ କରି ନିଜ ଦାୟିତ୍ୱ ଗ୍ରହଣ ଅବସରରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବୀରେନ୍ଦ୍ର ସୋରେଙ୍ଗଙ୍କ ସହ ସବୁ ଅଧିକାରୀ ତଥା କର୍ମଚାରୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ କାର୍ଯ୍ୟରେ ଯୋଗଦାନ କରିବା ଅବସରରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମ୍ବଲପୁର ଜିଲ୍ଲାରେ ସୁରୁଖୁରୁରେ ଧାନ ସଂଗ୍ରହ କରିବା ମୁଖ୍ୟ ଚ୍ୟାଲେଞ୍ଜ ରହିଥିବା ବେଳେ କିପରି ଭାବରେ କାମ କରି ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ କରାଯାଇ ଚାଷୀମାନଙ୍କୁ ଉପକୃତ ହୋଇପାରିବେ, ସେନେଇ କାର୍ଯ୍ୟ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ବିଶେଷକରି ଆଗାମୀ 14 ତାରିଖ ଦିନ ଜିଲ୍ଲାରେ ଧାନ ସଂଗ୍ରହ କାର୍ଯ୍ୟ ପାଇଁ ଯୋଗାଣ ବିଭାଗ ସଜାଗ ଥିବା ବେଳେ ଏନେଇ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାରେ ନୂତନ ରାସନ କାର୍ଡ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାସନ କାର୍ଡ ପ୍ରଦାନ କାର୍ଯ୍ୟ କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି।
ସମ୍ବଲପୁର ମୁଖ୍ୟତଃ ପେଡ଼ି ପ୍ରୋକ୍ୟୁରମେଣ୍ଟ ଏଇଠି ମୁଖ୍ୟ ଚ୍ୟାଲେଞ୍ଜ ରହେ। ପେଡ଼ି ପ୍ରୋକ୍ୟୁରମେଣ୍ଟ କିଭଳି ଭାବେ ଆମେ ଭଲ ଭାବେ କାମ କରି ଯେଭଳି ଚାଷୀମାନେ ଉପକୃତ ହୋଇପାରିବେ, ଆମେ ସେଥି ନିମନ୍ତେ ଚେଷ୍ଟିତ ରହିବୁ।
ଆପଣଙ୍କ ଜଏନ୍ କଲା କ୍ଷଣି ଆଉ 2-3 ଦିନ ଭିତରେ ବୋଧେ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ, ତ କ'ଣ ଚ୍ୟାଲେଞ୍ଜେସ୍ ରହିଛି? କେତେ ଦୂର ପ୍ରସ୍ତୁତି ପ୍ରାୟ ବିଭାଗର ରହିଛି ଆପଣଙ୍କ କାର୍ଯ୍ୟରେ?
ଆଗରୁ ଆମର ଯିଏ ଭାରପ୍ରାପ୍ତ CSO ଥିଲେ, ସେ ସବୁ ପ୍ରକାର ଆଗରୁ ପଦକ୍ଷେପ ନେଇଛନ୍ତି। ଯାହା ବୁଝୁଥିଲେ, ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଛି। ଆମେ ପ୍ରିପେୟାରନେସ୍ରେ ଅଛୁ। ଆଗାମୀ 14 ତାରିଖରେ ଯେମିତି ଧାନ ସୁରୁଖୁରୁରେ କିଣାଯାଇପାରିବ, ସେଥିପ୍ରତି ଆମେ ସଜାଗ ଅଛୁ।
ଆଉ ସାର୍, ନୂଆ ରାସନ କାର୍ଡ଼ ବି ପ୍ରକ୍ରିୟା ବି ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କିଛି ପ୍ଲାନିଂ ହେବ ଆପଣଙ୍କ ଟାଇମରେ?
ଯାହା ସରକାରୀ ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ କାମ କରୁଛୁ। ଆମ ଜିଲ୍ଲାରେ ବି ପ୍ରୋଗ୍ରେସ୍ ଭଲ ଅଛି, ମୁଁ ଯାହା ଦେଖୁଥିଲି। ଆଗକୁ ବି ଜାରି ରହିବ।